ମାଆଙ୍କୁ ପୋକ ଦାନ୍ତ ହେଇଥିଲା। ପୋକ ଦାନ୍ତରେ ପିନ୍ଟା ଗେଞ୍ଜିଥିବା, ତାଙ୍କର କ୍ୟାନ୍ସର ହେଇଛି। କ୍ୟାନ୍ସରରୁ ବ୍ରହ୍ମପୁର ହସ୍ପିଟାଲ ନେଇକି ଗଲୁ। ହସ୍ପିଟାଲ କଟକ ନେଇକି ଗଲୁ। କଟକରେ ଦୁଇଥର ଅପରେସନ୍ ହେଲା, ହେଲେ ବି କିଛି ହେଲାନି।
ଗଜପତିଜିଲା ମୋହନା ବ୍ଲକ କୁଟୁଣିଗଣ୍ଡା ଗ୍ରାମର ପ୍ରଭାବତୀ ବଳିୟାରସିଂଙ୍କ ଆର୍ଥିକ ସମସ୍ୟା ଯୋଗୁଁ ଚିକିତ୍ସା ନ ହୋଇ ମେଡିକାଲରୁ ଫେରିଲେ। ପରିବାର କହିଲେ ଦୁଇ ଝିଅ ଏବଂ ଗୋଟିଏ ପୁଅ। ସ୍ୱାମୀ ଅନେକ ଦିନୁ ସଂସାର ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ପରିବାର ଚଳାଇବା ପାଇଁ ଅନେକ କଷ୍ଟ ସହି ଦାଣ୍ଡକୁ ବାହାରିଲେ ପ୍ରମିଳା। ନିଜ ଗାଁ ସ୍କୁଲରେ ମଧ୍ୟାହ୍ନ ଭୋଜନ ରାନ୍ଧିବା ପାଇଁ ମାତ୍ର ୧୪୦୦ ଟଙ୍କାରେ ରହିଲେ। ହେଲେ ତାହା ପୁଣି ୪-୫ ମାସକୁ ମିଳିବାର। ସେଥିରେ ଦୁଇ ଝିଅଙ୍କୁ ବାହା ଦେଇ ସଂସାର ଚଳାଉଥିଲେ। ଏଟା ମଧ୍ୟ ଦଇବ ସହିଲାନି। ପୋକ ଦାନ୍ତ ଯନ୍ତ୍ରଣାରେ ଛଟପଟ ହୋଇ ସେପ୍ଟିପିନ ଦାନ୍ତରେ ମାରିଦେଇଥିଲେ। ହେଲେ ସେ କଦାପି ବିଶ୍ୱାସ କରିନଥିଲେ ଯେ ସେହି ପୋକ ଦାନ୍ତ ଆଜି କର୍କଟ ରୋଗରେ ପରିଣତ ହୋଇଯିବ। ପ୍ରଥମେ ବ୍ରହ୍ମପୁର ବଡ଼ ମେଡିକାଲରେ ଦେଖାଇବା ପରେ ସେଠାରେ ଡାକ୍ତର କଟକ ବଡ଼ ମେଡିକାଲକୁ ପଠାଇ ଦେଇଥିଲେ। କିଛିଦିନ ସେଠାରେ ଚିକିତ୍ସା ହେବା ପରେ ଆର୍ଥିକ ସମସ୍ୟା ଦେଖାଦେବାରୁ ସେ ନିଜ ଗାଁକୁ ଫେରିଆସିଲେ। ପ୍ରତ୍ୟେକ ଦିନ ତାଙ୍କ ପାଇଁ ଔଷଧ ଏବଂ ଇଞ୍ଜେକ୍ସନ ଆବଶ୍ୟକ ପଡୁଛି। ଆହାର କହିଲେ ତୋରାଣି ପାଣି ଅବା କିଛି ତରଳ ଖାଦ୍ୟ ନେଉଛନ୍ତି। ତାଙ୍କ ସେବା ଶୁଶ୍ରୂଷା କରିବା ପାଇଁ ଘରେ କେହି ନଥିବା ବେଳେ ଦୁଇ ଝିଅ ୧୫-୧୫ ଦିନ ପାଳି କରି ଆସନ୍ତି ନିଜ ଶାଶୁ ଘରୁ। ଛୋଟ ପୁଅ ଯିଏକି ପାଠ ପଢ଼ିବା ସମୟରେ ଗାଁରେ ଅନ୍ୟମାନଙ୍କ କୁଲିକୁ ଯାଇ କିଛି ପଇସା ଆଣିଲେ ତାହା ପୁଣି ସମୁଦ୍ରକୁ ଶଙ୍ଖେ। ଏପରିକି ସେମାନେ ରହୁଥିବା ଘର ମଧ୍ୟ ନିଜର ନୁହେଁ ବୋଲି କହିଛନ୍ତି ଗ୍ରାମବାସୀମାନେ। ଏପରି ସ୍ଥଳେ ସେ ଅସ୍ପଷ୍ଟ ଭାଷାରେ କୋହଭରା ସରକାରଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ନିବେଦନ କରିଛନ୍ତି।
ମୋ ନାଁ ମନୀଷା ବଳିୟାରସିଂହ, ମା ନାଁ ପ୍ରଭାତି। ମାଆଙ୍କୁ ପୋକ ଦାନ୍ତ ହେଇଥିଲା। ପୋକ ଦାନ୍ତରେ ପିନ୍ଟା ଗେଞ୍ଜିଥିବା, ତାଙ୍କର କ୍ୟାନ୍ସର ହେଇଛି। କ୍ୟାନ୍ସରରୁ ବ୍ରହ୍ମପୁର ହସ୍ପିଟାଲ ନେଇକି ଗଲୁ। ହସ୍ପିଟାଲ କଟକ ନେଇକି ଗଲୁ। କଟକରେ ଦୁଇଥର ଅପରେସନ୍ ହେଲା, ହେଲେ ବି କିଛି ହେଲାନି। ହସ୍ପିଟାଲରେ ରହିବା ପାଇଁ ସୁବିଧା ନଥିଲା, ପଇସା ପତ୍ର ଆମର ନଥିଲା, ଖାଇବା ପିଇବାର ନାହିଁ। ସେଇଥିପାଇଁ ମାଆଙ୍କୁ ଘରକୁ ଆଣିଲୁ। ମା ବର୍ତ୍ତମାନ ଏବେ ଘରେ ମେଡ଼ିସିନ ବି ଖାଉନାହାନ୍ତି କି ଇଞ୍ଜେକ୍ସନ୍ ବି ନାହିଁ। ଇଞ୍ଜେକ୍ସନ୍ କି ମେଡ଼ିସିନ ପାଇଁ ବି ଆମକୁ ପଇସା ବି ନାହିଁ କି ଖାଇବା ପିଇବାର ବି ପଇସା ଅସୁବିଧା। ସେଥିପାଇଁ ମା ଘରେ ହିଁ ଅଛନ୍ତି।
ମା କ'ଣ କରୁଥିଲା ଆଗରୁ?
ମା ସ୍କୁଲରେ କାମ କରୁଥିଲେ, କିନ୍ତୁ ସ୍କୁଲରେ ତାଙ୍କୁ ଭଲରେ ଦରମା ମିଳୁନଥିଲା। 4 ମାସ କି 5 ମାସ ପରେ ହିଁ ମାଆଙ୍କୁ ଦରମା ମିଳୁଥିଲା, କିନ୍ତୁ ଠିକ୍ ସେ ମିଳୁନଥିଲା।
କେତେ ଟଙ୍କା ମିଳୁଥିଲା?
1400 ହିଁ ମିଳୁଥିଲା ମାଆଙ୍କୁ।
ଏଇ ଦେଖନ୍ତୁ, ଏଇଟା ଆମ ଗାଁ କୁଟୁଣିଗଣ୍ଡା। ଏଇ ଗାଁରେ ଏ ମାଟି ପ୍ରଭାତି ବଳିୟାରସିଂହ, ତାଙ୍କେ ରୋଗର ଶିକାର ହେଇଛନ୍ତି। ରୋଗଟି ହେଲା କ୍ୟାନ୍ସର ରୋଗ। ବର୍ତ୍ତମାନ ତାଙ୍କେ ବ୍ରହ୍ମପୁର ଯାଇଥିଲେ, ବ୍ରହ୍ମପୁରରୁ କଟକ SCB ଯାଇଥିଲେ, ସେଇଠି ସୁସ୍ଥ ହେଇପାରିଲାନି, ଯେହେତୁ ଅର୍ଥ ତାଙ୍କର ବାଧା ସୃଷ୍ଟି କଲା। କିନ୍ତୁ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ଯେଉଁ ପ୍ରୋଭିଜନ୍ ଅଛି BKGY ଦ୍ୱାରା ଯେଉଁ 10 ଲକ୍ଷ ପର୍ଯ୍ୟନ୍ତ ସୁସ୍ଥ ନିମନ୍ତେ ସରକାର ଏସବୁ ସୁବିଧା ତାଙ୍କୁ ସୁଯୋଗ ଦେଲେ ତାଙ୍କେ ସୁସ୍ଥ ଲାଭ କରିଥାନ୍ତେ। ଆଉ ତେଣୁ ଆମେ ଅନୁରୋଧ କରୁଛୁ, ତାଙ୍କର ବର୍ତ୍ତମାନ 2ଟା ଛୁଆ ଅଛି, ଝିଅ ଅଛନ୍ତି। ଝିଅମାନେ ବର୍ତ୍ତମାନ ପ୍ରତି 10 ଦିନକୁ 10 ଦିନ ପାଳି କରି ଆସୁଛନ୍ତି, ତାଙ୍କୁ ସେବା ଶୁଶ୍ରୂଷା କରୁଛନ୍ତି। ପୁଣି ତାଙ୍କର ଗୋଟେ ପୁଅ ଅଛି, ଯେଉଁଟାକି 15-16 ବର୍ଷର ପୁଅ। ତାଙ୍କର ଅଭାବ ଅଛି, ଖାଇବାର ଅସୁବିଧା ଅଛି, ତାଙ୍କର ପଇସା ପତ୍ର ନାହିଁ। ଏ ଅବସ୍ଥାରେ ବର୍ତ୍ତମାନ ପଡ଼ିଛନ୍ତି। ତେଣୁ ସରକାର ଦୃଷ୍ଟିପାତ କରନ୍ତୁ ଯେ ତାର ଉଚ୍ଚ ମାନେ ଚିକିତ୍ସା ପାଇଁ ଯଦି ପଇସା ପତ୍ର ସହଯୋଗ କଲେ ସେ ସୁସ୍ଥ ଲାଭ କରିପାରିଥାନ୍ତେ। ତେଣୁ ଆମେ ଅନୁରୋଧ କରୁଛୁ ଗ୍ରାମବାସୀ ତରଫରୁ ପ୍ରଶାସନକୁ, ତାଙ୍କ ସୁସ୍ଥ ନିମନ୍ତେ ସରକାର ନଜର ପଡ଼ୁ।
ହଁ, ପାଚିକା 2 ଜଣ ଥିଲେ। ତାଙ୍କ ଭିତରୁ ଜଣଙ୍କ ନାମ ପ୍ରଭା ବଳିୟାରସିଂହ, ସେ ବର୍ତ୍ତମାନ ଅସୁସ୍ଥ। ମୁଁ ଯାହା ଜାଣିବାରେ ସେ ତାଙ୍କର ଡେଣ୍ଟାଲ ପ୍ରୋବ୍ଲେମ୍ ଥିଲା। ଡେଣ୍ଟାଲର ଅପରେସନ୍ ପରେ ବର୍ତ୍ତମାନ ସେ ଶରୀର ପୁରା ଅସୁସ୍ଥ ଅଛି। ସେ ଆଉ କାର୍ଯ୍ୟରତ ନାହାନ୍ତି, କାର୍ଯ୍ୟକୁ ମଧ୍ୟ ଆସିନାହାନ୍ତି। ପର୍ସନାଲି ମୁଁ ତାଙ୍କୁ ଯାହା ଭେଟିଥିଲି, ତାଙ୍କେ ଆଉ କାର୍ଯ୍ୟ କଲା ଭଳିଆ ଦିଶୁନି।
ହେଲା, କ'ଣ ପଇସା ପତ୍ର ସବୁ କ୍ଲିୟର ହେଇଛି ନା ଆଜ୍ଞା?
ସେ କଥା ତ ମୁଁ କହିପାରିବିନି, କାହିଁକି ତାଙ୍କର ବିଲ୍ ପତ୍ର ଯାଏ ନାହିଁ। ଯାହା ପ୍ରଶାସନିକ ଯାହା ତାଙ୍କୁ ଦେଇଥିବ କହିପାରିବିନି। କିନ୍ତୁ ମୁଁ ତାଙ୍କର ଯେହେତୁ HM ଇନଚାର୍ଜରେ ଅଛି, ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ତାଙ୍କର ସ୍ୱାସ୍ଥ୍ୟ ପ୍ରତି କିଛି ଯଦି ସରକାରୀ ସାହାଯ୍ୟ ମିଳେ ତେବେ ତା ପାଇଁ ତାହା ଉଚିତ, ଭଲ ହେଇଥାନ୍ତା।
ନା, ଆଗରୁ ଆପଣ ବିଓଙ୍କୁ ଜଣେଇଛନ୍ତି କି?
ମୁଁ ତ କିଛି ଜାଣିନି, ଜଣେଇନି, କାରଣ ଏଇ 2 ବର୍ଷ, ଗତ 2 ବର୍ଷରେ ତାଙ୍କୁ ସେଭଳିଆ ହେଇଛି। ତା ପୂର୍ବରୁ ସେ କାର୍ଯ୍ୟରତ ଥିଲେ।
2 ବର୍ଷ ଯେତେବେଳେ କରୋନା ହେଇଛି, ତାରି ଭିତରେ ଅଫିସିଆଲି କିଛି ଜଣା ହେଇନି।
ଗଜପତିଜିଲା ମୋହନାରୁ ମୁକ୍ତି ମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।